ଏୟାର ଇଣ୍ଡିଆର ଏହି ବିମାନ ଦୁର୍ଘଟଣାକୁ ନେଇ ବଡ଼ କଥା କହିଛନ୍ତି ପୂର୍ବତନ ପାଇଲଟ ଏଶାନ ଖଲିଦ। ବିମାନର data recorder, cockpit voice recorder ଏବଂ ଏସିଆର୍ର ତଥ୍ୟରୁ କାହିଁକି ବିମାନ ଦୁର୍ଘଟଣା ଘଟିଲା ତାହା ଜଣାପଡ଼ିବ ବୋଲି ପାଇଲଟ ଖଲିଦ କହିଛନ୍ତି। ବିମାନଟି ଆକାଶରେ ବିସ୍ଫୋରଣ ହୋଇନଥିବା ସ୍ପଷ୍ଟ ହୋଇଛି। ଭିଡିଓରେ ବିମାନଟି ଉପରକୁ ଉଠିବା ପରିବର୍ତ୍ତେ ତଳକୁ ଖସୁଥିବା ଦେଖିବାକୁ ମିଳିଛି। ଏହାର ଅର୍ଥ ବିମାନଟି ଶକ୍ତି ହରାଇଛି। ଇଞ୍ଜିନ୍ ଫେଲ୍ ହେବା ଯୋଗୁଁ ଏଭଳି ହୋଇଥିବା, ବିମାନଟି ଶକ୍ତିହୀନ ହୋଇଯାଇଥିବା କହିଛନ୍ତି ପୂର୍ବତନ ପାଇଲଟ ଖଲିଦ। କିନ୍ତୁ ଏକା ସାଙ୍ଗରେ ଦୁଇଟି ଇଞ୍ଜିନ୍ ଖରାପ ହେବା ବହୁତ କମ୍ ଦେଖିବାକୁ ମିଳେ। ପକ୍ଷୀ ବାଜିବା ଯୋଗୁଁ ଦୁଇଟି ଇଞ୍ଜିନ୍ ଫେଲ୍ ହେବା ମଧ୍ୟ ସ୍ୱାଭାବିକ ନୁହେଁ। ତେଣୁ କକପିଟ୍ରେ ତ୍ରୁଟି ଥିବା ସେ ସନ୍ଦେହ କରିଛନ୍ତି। ଏହା ସହିତ ଉଡ଼ାଣ ଭରିବା ବେଳେ ବିମାନର ଲ୍ୟାଣ୍ଡିଂ ଗିୟର ଉପରକୁ ନ ରହିବା ସବୁଠୁ ବଡ଼ ପ୍ରଶ୍ନ। ତେବେ ଦୁର୍ଘଟଣାକୁ ନେଇ ବଡ଼ କଥା କହିଛନ୍ତି ପୂର୍ବତନ ପାଇଲଟ ଏସାନ ଖଲିଦ। ବିମାନର data recorder, cockpit voice recorder ଏବଂ ଏସିଏଆର୍ର ତଥ୍ୟରୁ ଦୁର୍ଘଟଣା କାହିଁକି ଘଟିଲା ତାର କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି। ଏହା ସହିତ ବିମାନଟି ଆକାଶରେ ବିସ୍ଫୋରଣ ହୋଇନଥିବା କଥା ସ୍ପଷ୍ଟ ହୋଇଛି। ଭିଡିଓରେ ବିମାନଟି ଉପରକୁ ଉଠିବା ପରିବର୍ତ୍ତେ ତଳକୁ ଖସୁଥିବା ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି।
जो विजुअल्स आ रहे हैं, उससे एक चीज साफ नजर आता है कि एयरक्राफ्ट जो है वो फ्लाई कर रहा था और फ्लाई करते हुए ग्राउंड पे गया है। That means के एयर में कोई एक्सप्लोजन नहीं हुआ था, सबसे पहले तो ये। दूसरी चीज जो बहुत क्लियर है वो ये कि वेदर ऐसा हार्श वेदर नहीं था जो कि कंट्रीब्यूटरी फैक्टर हो सकता है। तीसरी चीज के इस पूरे विजुअल्स से लगता है कि एयरक्राफ्ट को लॉस ऑफ पावर है। वो लॉस ऑफ पावर एक इंजन में है या दोनों इंजन में है, ये कहना बहुत डिफिकल्ट होगा, लेकिन जो भी पावर था that was not sufficient to keep the aircraft flying उसको। तो ये जो लॉस ऑफ पावर है, अगर हम इसको दो भाग में डिवाइड करें तो एक तो है टेक्निकल के इंजन के मैलफंक्शन। बहुत रेयर है कि दोनों इंजन का लॉस ऑफ पावर साइमल्टेनियसली हो।